ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଜନ୍ମାଷ୍ଟମୀର ଢେର ସାରା ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଜନ୍ମାଷ୍ଟମୀ ଆପଣମାନେ ସମସ୍ତେ ପାଳନ କରିଥିବେ। କେମିତି କ'ଣ ପାଳନ କରିଥିଲେ? ମୁଁ ମଧ୍ୟ ପାଳନ କରିଥିଲି। ତ ମୁଁ କେମିତି କ'ଣ କରିଥିଲି, ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ ଜନ୍ମାଷ୍ଟମୀଟି କେମିତି କ'ଣ ପାଳିଥିଲି। ତ କାଲି ଆଉ ଗୋଟେ ମଧ୍ୟ ଓଷା ହୋଇଥିଲା। କାଲି ଥିଲା ବୁଧେଇ ଓଷା ପ୍ରଥମ। ଯେଉଁମାନେ ଓଡ଼ିଆ ଜାଣିଥିବେ, କାଲି ଭାଦ୍ରବ ମାସର ପ୍ରଥମ ବୁଧେଇ ଓଷା ଥିଲା। ତ ବୁଧେଇ ଓଷା ଆମ ଘରେ କେମିତି ହୁଏ, ତ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିଛି କେମିତି କ'ଣ ହେଉଛି ପୂଜା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ନାଇଁ, ସେ ହଉନି, ନବା ଗଣେଇ ହେଇଯାଉଛି, ଠାକୁରଟା ଭାଙ୍ଗିଯିବ।
ଲାଷ୍ଟ ଦି ପାଳି ବନ୍ଦ।
କଣ ମ୍ୟାଡ଼ାମ ଦିଅ।
ମନ୍ଦିରରେ
ସେଇଟା ଆର ବର୍ଷ ସୋନି ଆସିଲା। ହଁ, ଦିଅ, ଭଲ ହାର ଅଛି, ସେଟା ହାର ସବୁ।
ସକାଳୁ ଯୋଉ କାଟିକିରି ଗଦା ହେଇଛି ସକାଳୁ।
ଆମ ଦୀପ ଗୋଟେ ଅଛି ଭାଲୁକୁଣି ପାଖରେ, ପୁଣି ଆର ବର୍ଷ ଦୀପ ଗୋଟେ ହଜିଲା।
ଆଜି ଯାଇକିନା ନେଇ ଆସୁନ ତାହେଲେ।
ଦୁବ ଭଲ କରି କାରଣ ଆମର ସେଠି ପଶିଗଲାନି, ମୁଁ ଗଲିନି।
ଆମେ ଇଏ ଆଣିଥିଲୁ ଦୁବ, ବରକୋଳି ଆଣିନି। ଏ ରମି।
ଯାଇଥିଲି ଦୁବାଇ ସେଠି, ଦେଖିଲି ଲିପି ବୋଉ ପଳେଇଲେ, କୁକୁରଟା ବୋବେଇଲେ, ଭାଇ କାଳେ କେହି ନାହିଁ ତାଙ୍କର ନାହାନ୍ତି, ମୁଁ
ସେଠି ବସି ହବନି, ପୁରା ବଣ ଯୋଉ
ବୋବଉ ଥାନ୍ତି, ମତେ ଏମିତି ଦୁଃଖ ଲାଗିଲା, ମୁଁ ପଳେଇ ଆଇଲି। ମୁଁ କହିଲି, ମାଲୋ, ତାଙ୍କ ଲୋକ ପଳେଇଲେ, କେମିତି କାନ୍ଦୁଛନ୍ତି। ଚାରିଟା ନେଇ ଆସି ଏକୁଟିଆ ଯିବାକୁ ଭଲ ଲାଗେ ସେ କୁକୁର।
ନା ନା ନା, ଖାଲି ଦୁବରେ କଣ ହବ?
ଛୋଟିଆ ଗଛଟା।
ଆଣ ନାଇଁ।
ତାଙ୍କ ଘରେ ଗୋଟେ କିଏ ରହିଲେ, ତାଙ୍କ ଘରେ ଗୋଟେ କିଏ ରହିଲେ କୁକୁର ବୋବିବେନି। ଲିପି ବୋଉ ପଳେଇଲେ, ତମେ ଯେମିତି ବୋବଉ।
ଏମିତିଆ ଚୋରି ହାତ ପିଛିଳି ଗଲା ବୋଧେ, ଜାଣିଗଲା ଆମେ ଚୋରି ସୁନା କି ମାରିବାକୁ ଆସିଲା କି ଆମକୁ ରାତି ତାକୁ ଦେଖି ଆଉ କଣ ଯନ୍ତ୍ରପାତି ଥାଉ। ଏ ଡ୍ରାଇଭର ଭାଇ ଆସେ କଲେ ପତ୍ର ନହେଲେ ଛାଡ଼ି ଦେଇଛନ୍ତି।
ଏକା ବେଳ ବର୍ଷା ଦିଟା ପଡିଯାଇଛି।
ଭଜନ ଘଣ୍ଟ।
କେମିତି କାଟିବି ମତେ?
ନାଇଁ, ମୁଁ ଆଜି ଯାଉଛି, କାଲି ନେଇକି ଯିବି ଚଉରା।
ତା ବୋଉ ଯାଉଛି ଗିଫ୍ଟ ଦେଇକି ଗିଫ୍ଟ। ମୁଁ ଭାବୁଛି କହିଲି ଏବେ ତମ ଘରେ କଣ ମାରିଦେଲେ, ମୁଁ ନେଇକି।
ସେ ଘର ଭିତରେ ଯୋଉ କରିବା ଜୋରେ ହବ।
ତଳକୁ କାଢିଦେ, ତଳକୁ କରିଦେ। ଆଗକୁ ଯା, ଆଗକୁ।
ତ ଏବେ ଆମେ ଜନ୍ମାଷ୍ଟମୀ ପୂଜା କରିବା ପାଇଁ ରାଧାକୃଷ୍ଣଙ୍କ ମନ୍ଦିର ବାହାରି ଗଲୁ। ତ ସେଠି ପହଞ୍ଚି ଆମେ କେମିତି ପୂଜା କରୁଛୁ, ଚାଲନ୍ତୁ। ଜନ୍ମାଷ୍ଟମୀ ପୂଜା ହେଉଛି ଆଉ ମୁଁ ଘରେ ବହି ପଢ଼ୁଛି। ବହି ପଢ଼ା ସରିଲେ ଜନ୍ମାଷ୍ଟମୀ ପୂଜା ହେବ।
ମନୁଷ୍ୟ ହୋଇବ ମୁଁ ଜାତ ଅବହାର ଏ କୂଟ କଥା ମାନ କରେ ଦେବଗଣ ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର।
ତାଙ୍କୁ ଭିଡ଼ାଇଣ ସମୁଦ୍ରେ ମେଲିଣ ଦେଲେ କପୁଣି ଏହି ମତି କେତେ।